ହଁ, ଲଗେଇଦବା। ତମେ ବି ମୁଡ଼ିବ। ଓହୋ ହୋ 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 ହୋ। ଓହୋ, ଆମେ କନେକ୍ଟ କରିପାରୁନାହାନ୍ତି ନା। ମୋବାଇଲ ପଡ଼ିବନି। ଅନୁଗୁଳ କେଟିଏମ୍ ସୋରୁମରେ ସର୍ଭିସ ଏତେ ଖରାପ ଦଉଛନ୍ତି, ଆପଣମାନେ ତ ରେଜଲ୍ଟ ଆପଣମାନଙ୍କ ଫ୍ରଣ୍ଟ ଦେଖୁଛନ୍ତି। କ'ଣ ଖବର? ଅନୁଗୁଳ କେଟିଏମ୍ ସୋରୁମରୁ ବାଇକ୍ ଆଣିକିରି ଆମେ ଫସିଗଲେ ପୁରା। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଜି ଆମର ହାଇୱେରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି ଏବଂ ହାଇୱେ ସାଇଡ଼୍ରେ ଆମର ବସ୍ ଷ୍ଟାଣ୍ଡ ଗୋଟେ ତିଆରି ହେଇଛି। ଦେନ୍ ସେ ଫ୍ରଣ୍ଟରୁ ଆମର ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆପଣମାନଙ୍କୁ ମୁଁ ଏବେ କହିଦେଉଛି, ପ୍ରିଭିୟସ୍ ଭିଡ଼ିଓରେ ଆମର ତ କ'ଣ ଖବର? ଟ୍ୟୁସନ୍ ବାହାରିଲ? ହଉ, ପାଠ ପଢ଼। ଭିଡ଼ିଓ ଦେଖୁଛ? ଭଲ ଲାଗୁଛି ଭିଡ଼ିଓ? ବାଏ, ଯାଅ। ତ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଜଷ୍ଟ ଇଣ୍ଟ୍ରୋ ଦେଉଥିଲି, ଦେନ୍ ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିଲେ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଏବେ କହିଦେଉଛି, ଆମ ବାଇକ୍ରେ କ୍ଲଚ୍ କେବୁଲ୍ ଇନଷ୍ଟଲ୍ ହେଲା, ଯେଉଁଟାକି ନୂଆ। ଆମର ଯେତେବେଳେ ପୁରୁଣା ଥିଲା, ଏଇ ଜାଗାରେ ଲାଗିକି ଲୁହା ଆମର କ୍ରାଚ୍ ହେଇଯାଇଥିଲା ଏବଂ କ୍ଲଚ୍ କେବୁଲ୍ ଖରାପ ହେଇଯାଉଥିଲା। ଏବେ ପୁରା ପରଫର୍ମାନ୍ସ ଖତରନାକ ଅଛି କ୍ଲଚ୍ କେବୁଲ୍ର, ଯେମିତିକି ନୂଆ। ଦେନ୍ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି ଭାଇ, ଚାର୍ଜିଂ ପିନ୍ ଆମର ଇନଷ୍ଟଲ୍ ହେଇଗଲା। ଦେନ୍ ଏବେ ଯିବା, ଆମର ଚାର୍ଜିଂ ପିନ୍ କନେକ୍ଟର କରିବା। ଆକ୍ଚୁଆଲି ଫାଷ୍ଟ କଥା ହେଲା, ଏ ଚାର୍ଜର ପିନ୍ଟା ଆଇଫୋନ୍ ବାଲାଙ୍କ ପାଇଁ। ଆମର ଯେହେତୁ ଆଇଫୋନ୍ ନାହିଁ, ବଟ୍ ଆଇଫୋନ୍ର ଚାର୍ଜର ଅଛି। ତ ଏବେ ଯିବା, ଆମେ ଟିକେ ସି ଟାଇପ୍ ଇନସର୍ଟ କରିନେବା, ଦେନ୍ ଆମ ଫୋନ୍ରେ ଇନସର୍ଟ କରିନେବା। ଦେନ୍ ଏବେ ଚାବି ଅନ୍ କରିବା, କାରଣ ଆମେ ରିସେଣ୍ଟ ଠିକ୍ କରିକି ଆଣିଥିଲେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ମାନେ ଯେମିତି ସିଚୁଏସନ୍ ଥିଲା ଆମର, ସେଇ ସେମ୍ ସିଚୁଏସନ୍ରେ ଏବେ ବି ପଡ଼ିଛି। ତ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ, ଆମର ଚାର୍ଜିଂ ହେଉନି। ମାନେ ଆମେ ଚାର୍ଜିଂ ପିନ୍ଟାକୁ ଠିକ୍ କରିବା ପାଇଁ 10ରୁ 20 ଦିନ ଗଲେଣି। ମାନେ କେଉଁ ଭଳିଆ ଚୁତିଆପା ମୁଁ ନିଜେ ବି ଜାଣିନି, ମାନେ ସେ କାମ କରୁଛନ୍ତି ନା କ'ଣ। ଏଥିରୁ ଜଣାପଡ଼ୁଛି ଯେ ଅନୁଗୁଳ କେଟିଏମ୍ ସୋରୁମ୍ର ଯେତେ ସବୁ ୱାର୍କର୍ସ ଅଛନ୍ତି, ଯେତେ ଷ୍ଟାଫ୍ ଅଛନ୍ତି, କେତେ ଇରେସ୍ପନ୍ସିବିଲିଟି ଆପଣମାନେ ଦେଖିପାରୁଛନ୍ତି। ଭାଇ, ମୁଁ ଏ ଗୋଟେ ଜିନିଷ ପାଇଁ ଜଷ୍ଟ ହାଲକା ଚାର୍ଜ ହେଉନଥିଲା, ମୁଁ ମିନିମମ୍ 10ରୁ 20 ଦିନ ତାଙ୍କ ପାଖକୁ ଦୌଡ଼ିଲି। ତାପରେ ମୋତେ କହିଲେ କି ତୁମର ରେଡ଼ି ହେଇଗଲା। ଦେନ୍ ଇଭେନ୍ ଆମେ 2 ଦିନ ଆମର ବାଇକ୍ ରଖିକିରି ଆସିଲେ, ତାପରେ ବି ରେଜଲ୍ଟ ଆପଣମାନେ ଦେଖିପାରନ୍ତି। ଭାଇ, ଏତେ ଚୁତିଆପା କରୁଛନ୍ତି, ଆପଣମାନେ ଦେଖିପାରନ୍ତି, ଚାର୍ଜ ହେଉନି। ଏତେ ଥର ଦୌଡ଼ିଲା ପରେ, ଏତେ କଣ୍ଟାକ୍ଟ କଲା ପରେ, ଆମର ଯେମିତି ବାଇକ୍ ଥିଲା ସେମିତି, ମାନେ କିଛି ବି ରେଜଲ୍ଟ ନାହିଁ। ମାନେ କ'ଣ କାମ କରୁଛନ୍ତି ସେମାନେ? ତ ଗାଇଜ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଅନୁଗୁଳ କେଟିଏମ୍ ସୋରୁମରେ ସର୍ଭିସ ଏତେ ଖରାପ ଦେଉଛନ୍ତି, ଆପଣମାନେ ତ ରେଜଲ୍ଟ ଆପଣମାନଙ୍କ ଫ୍ରଣ୍ଟ ଦେଖୁଛନ୍ତି। ମୁଁ 5ରୁ 10 ଦିନ ଦୌଡ଼ିଥିବି ତାଙ୍କ ସୋରୁମକୁ କି ମୋର ପ୍ରୋବ୍ଲେମ୍ ଅଛି। ଦେନ୍ ତାପରେ 2 ଦିନ ସେ ବାଇକ୍ ରଖିଲେ। 2 ଦିନ ବାଇକ୍ ରଖିବା ପାଇଁ, ମାନେ ଜଷ୍ଟ ଏଇ ଚାର୍ଜର ପିନ୍ଟା ଆଡ଼୍ କରିବା ପାଇଁ ସେ ଆମର 2 ଦିନ ବାଇକ୍ ରଖିଲେ। ଦେନ୍ 2 ଦିନ ପରେ ରେଜଲ୍ଟ ଆପଣମାନେ ଦେଖିପାରୁଛନ୍ତି। ମୁଁ ଯେତେବେଳେ ତାଙ୍କ ପାଖରୁ ବାଇକ୍ ରିସିଭ୍ କଲି, ଆକ୍ଚୁଆଲି ଚାର୍ଜର କେବୁଲ୍ ନେଇନଥିଲି, ତ ସେଥିପାଇଁ ମୁଁ ଟେଷ୍ଟ କରିନଥିଲି। ବଟ୍ ଏବେ ଯେତେବେଳେ ଆମେ ଟେଷ୍ଟ କରୁଛନ୍ତି, ଦେଖିପାରୁଛନ୍ତି କୋଉ ଭଳିଆ, ମାନେ କ'ଣ କ'ଣ କରୁଛନ୍ତି ସେମାନେ ୟାର, ଆମେ କନେକ୍ଟ କରିପାରୁନାହାନ୍ତି ନା। ମୋବାଇଲ ପଡ଼ିବନି। ଷ୍ଟାର୍ଟ ନ୍ୟୁଟ୍ରାଲ ଅଛି। ଓହୋ ଭାଇ। ହଁ, ଲଗେଇଦବା। ତମେ ବି ମୁଡ଼ିବ। ଓହୋ ହୋ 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 ହୋ। ଏପଟେ ଚଢ଼ିକିରି ପଳେଇବ। ଓହୋ, ହଉ, ବାଏ, ଯାଅ। ହୁଁ, और କି ଦେଖିବ।
ହଉ ତାହେଲେ ବାଏ। ସୋ ଗାଇଜ, ମୁଁ ଜଷ୍ଟ ବାଇକ୍ ରଖେଇକିରି ଚାର୍ଜିଂ କନେକ୍ଟର କରୁଥିଲି ଆମ ମୋବାଇଲ ସହିତ, ବଟ୍ ଆମର ତିନି ଚାରି ଜଣ ସବସ୍କ୍ରାଇବର ପଳେଇ ଆସିଲେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ହାଲକା ଥ୍ରୋଟଲ ଦଉଛି, ସେ ତାଙ୍କ ଏକ୍ସିଲେଟର ହାଇ କରିଦେଉଛନ୍ତି। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ସେ ଭାଇ ରାଇଟ୍ ସାଇଡ଼୍ର ଇଣ୍ଡିକେଟର ମିନିମମ୍ ବହୁତ ଟାଇମ୍ ହେଲାଣି ଲଗେଇ ଲଗେଇ ଯାଉଛନ୍ତି। ଇଣ୍ଡିକେଟର, ଇଣ୍ଡିକେଟର, ଇଣ୍ଡିକେଟର ଲାଗୁଛି। ମୁଁ କହିଲି ଆପଣଙ୍କର ଇଣ୍ଡିକେଟର ଲାଗୁଛି। ଆଜ୍ଞା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଆମର ଜଣେ ପିକଅପ୍ ଭାଇ ଯାଉଥିଲେ, ସେ ବହୁତ ଟାଇମ୍ ହେଲାଣି ଆମର ରାଇଟ୍ ସାଇଡ଼୍ର ଇଣ୍ଡିକେଟର ଲଗେଇକି ଯାଉଥିଲେ। ଦେନ୍ ଆମେ ତାଙ୍କୁ ଇନଫର୍ମ କରିଦେଲେ, ତ ସେ ଏବେ ମେ ବି ବନ୍ଦ କରିସାରିବେଣି। ତ ଭାଇନା, ଆପଣମାନେ ଦେଖିପାରୁଥିବେ, ଆମେ ପୂର୍ବରୁ ଯେତେ ସବୁ ମୋଟୋ ବ୍ଲଗ ସୁଟ୍ କରନ୍ତି, ଆମର କକପିଟ୍ ଭ୍ୟୁ ଆଙ୍ଗେଲ ଠିକ୍ ଆସେନି। ଏବେ ଆପଣମାନେ ଦେଖିପାରୁଥିବେ ଆମ କକପିଟ୍ର ଭ୍ୟୁ କୋଉ ଟାଇପ୍ର ଆସୁଛି।
ଯା ଅତି ଗୋଟେ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଛୋଟ ଛୋଟ ସବସ୍କ୍ରାଇବର ମାନେ ଏଇଠି ଅଟକେଇଛନ୍ତି। କ'ଣ ଖବର? କୁଆଡ଼େ ସମସ୍ତେ ବାହାରିଲ? ଟ୍ୟୁସନ ବାହାରିଲ? ବହୁତ ଆୱାଜ ହଉଛି। ହୁଁ। 8000 ପା। ହୁଁ, ନାଇଁ, ମୁଁ ଭୁବନେଶ୍ୱରରୁ ଆଣିଲି। ଓ ଭାଇ ସାହେବ, ହଉ ବାଏ।
ମନ୍ଦିର
ଆସିବା। ସାଇକେଲ ଉଠେଇ ନିଅ। ଓହୋ, ସୋ ଗାଇଜ, ଆପଣମାନେ ଦେଖିଲେ ଆମର ଛୋଟ ଛୋଟ ସବସ୍କ୍ରାଇବର ମାନେ ଦେଖା ହେଇଥିଲେ। ଦେନ୍ ଭାଇ, ମୁଁ ଆଜି ଭିଡ଼ିଓ ବନେଇ ହିଁ ପାରୁନି। ଓହୋ ଭାଇ ସାହାବ, ଭାଇ ମାନେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଚାହୁଁଛି ଗୋଟେ ଜାଗାରେ ବାଇକ୍ ରଖେଇକିରି, ବଟ୍ ମୁଁ ଯୋଉଠି ହିଁ ରଖୁଛି ଆଜି, ସେଇଠି ହିଁ ସବସ୍କ୍ରାଇବର ମାନେ ପଳେଇ ଆସନ୍ତି। ଭାଇ, ଆଜି ମଜେଦାର ଭିଡ଼ିଓ ହବ, ବଟ୍ କ'ଣ କରାଯିବ? ଓ ଫକ୍ ବଡ଼ି। ସୋ ଗାଇଜ, ଆମ ବାଇକ୍ର ଲିନ୍ ଚେକ୍ କର ଏବେ। ଓହୋ ଭାଇ ସାହାବ, ସୋ ଗାଇଜ, ଲିନ୍ ଚେକ୍ କର ଆମ ବାଇକ୍ର। ଓ ଭାଇ, ପୁରା ଅଲମୋଷ୍ଟ ଶୋଇ ଯାଇଥିଲେ ଆମେ ଏବେ। ତ ଦେଖିପାରୁଥିବେ ଆମ ବାଇକ୍ର ପାୱାର କୋଉ ଟାଇପ୍ର ପୁସ୍ ହଉଛି। ଭାଇ, ଗଜବ ବାଲା, ଖତରନାକ ବାଲା ପାୱାର ପୁସ୍ ହଉଛି। ଓହୋ ହୋ ହୋ।
କରନି କରନି ପ୍ରେମ ଜମା କରନି।